ନମସ୍କାର, ଆଜି ଆମେ ଶିଖିବା ଏଫଆଇଆର୍ କେମିତି ଲେଖାଯାଏ, ପୋଲିସ ଷ୍ଟେସନକୁ କେମିତି ଏଫଆଇଆର୍ ଲେଖାଯାଏ। ମୁଁ ଆପଣମାନଙ୍କୁ ଅତି ସହଜରେ ଇଂଲିଶରେ ବୁଝେଇଦେବି କି ଏଫଆଇଆର୍ କେମିତି ଲେଖାଯାଏ। ଫାର୍ଷ୍ଟ ହେଡିଂ ଦେଇଛି "How to write an FIR." First ଏଠି ଟୁ ଲେଖା ହବ the office in-charge police station, the office in-charge Brahmapur police station, ମାନେ ଯେଉଁ ଅଣ୍ଡରରେ ଥିବ ତାର ଏଠି ପୋଲିସ ଷ୍ଟେସନ ନେମ୍ ଲେଖା ହବ। ଦେନ୍ ଟିକେ ସ୍ପେସ୍ ଦେଇକି ତା ତଳେ ଆଡ୍ରେସ୍ ଲେଖିବେ, ତ ତାର ପୁରା ଫୁଲ୍ ଆଡ୍ରେସ୍ ଲେଖିବେ ଏଠି। ତାପରେ ଟିକେ ସ୍ପେସ୍ ଦେଇକି ସବଜେକ୍ଟ। ସବଜେକ୍ଟ ହେଉଛି ଇନଫର୍ମେସନ ରିଗାର୍ଡିଂ, ମାନେ ସମ୍ବନ୍ଧୀୟ ସୂଚନା। ତାପରେ ଟିକେ ତଳକୁ ସାର୍ ଲେଖିବେ। ସାର୍ ଦେଇକି ଟିକେ ସ୍ପେସ୍ ଦେଇକି I am Manoj Kumar Patnaik. ତାପରେ ଏଠି age 24 years, son of Simanchal Patnaik. ଯଦି ଝିଅ ହେଇଥିବେ ତାହେଲେ ଡଟର ଅଫ୍ ବି ଲେଖିବେ। ୱାଇଫ୍ ଅଫ୍, ମାନେ ଯଦି ଆପଣ କାହାର ୱାଇଫ୍ ହେଇଥିବେ ତାହେଲେ ଏଠି ୱାଇଫ୍ ଅଫ୍ ହଜବେଣ୍ଡ ନେମ୍ ଲେଖିବେ। ରେସିଡେଣ୍ଟ ଅଫ୍, ମାନେ କେଉଁ ଜାଗାରେ ରହୁଛନ୍ତି ତାର ଆଡ୍ରେସ୍ ଲେଖିବେ। Would like to inform you as under, ମାନେ ତଳେ ମୁଁ ବିଷୟବସ୍ତୁକୁ ସୂଚିତ କରିବାକୁ ଚାହୁଁଛି। ତାପରେ ଟିକେ ସ୍ପେସ୍ ଦେଇକି that ଜାଗାରେ ରହିବ ଯିଏ ଘଟଣା ଘଟାଇଛି ତାର ଆଡ୍ରେସ୍, ମାନେ ଯଦି ଆପଣ ଜାଣିଥିବେ ଘଟଣା ଘଟାଇବାର ଆଡ୍ରେସ୍ ତାହେଲେ ଲେଖିବେ, ତାହେଲେ ଯଦି ନ ଜାଣିଥିବେ ତାହେଲେ ଏଠି ଛାଡ଼ିଦେବେ। ଏଣ୍ଡ ଘଟଣା ଘଟାଇବାର ସାକ୍ଷୀ କିଏ କିଏ ଥିଲେ ଏଣ୍ଡ ଘଟଣା ଘଟାଇବାର ତାରିଖ ବି ଲେଖିବେ ଏଠି। ଦେନ୍ ଟିକେ ସ୍ପେସ୍ ଦେଇକି I therefore request you to kindly register an FIR in this connection and do the needful, for which I would ever remain highly obliged. ମାନେ I therefore, ମୁଁ ସେଥିପାଇଁ, request you to kindly, ମୁଁ ଆପଣଙ୍କୁ ଅନୁରୋଧ କରୁଛି ଦୟାକରି, ରେଜିଷ୍ଟର ଏନ୍ ଏଫଆଇଆର୍, ମାନେ ଏଫଆଇଆର୍ କୁ ଆପଣ ରେଜିଷ୍ଟର କରନ୍ତୁ, in this connection and do the needful, for which I would ever remain highly obliged. ମୁଁ ଆପଣଙ୍କୁ ବିନୀତ ଅନୁରୋଧ କରୁଛି କି ଆପଣ ଏହି ଏଫଆଇଆର୍ କୁ ସଂଯୋଗ ପଞ୍ଜୀକରଣ କରନ୍ତୁ ଏବଂ ଅତ୍ୟାବଶ୍ୟକ କାର୍ଯ୍ୟ କରନ୍ତୁ, ଯାହା ପାଇଁ ମୁଁ ଅତ୍ୟଧିକ ବାଧ୍ୟତାମୂଳକ ରହିବି। ଦେନ୍ ରାଇଟ୍ ସାଇଡ୍ରେ ଲେଖିବେ your sincerely, name ଲେଖିବେ, then signature, then full address, then mobile number, then ଏପଟେ ଡେଟ୍ ଲେଖିବେ।